ମଣିଷ ବଦଳରେ ସରକାରୀ ଚାକିରି କରୁଛି ମାଙ୍କଡ଼। ଗୋଟେ ପରେ ଗୋଟେ ଫାଇଲ ତନତନ କରି କରୁଛି ଚେକ୍, ଆଉ ହୋଇଥିବା ସବୁ କାମର ମାଗୁଛି ହିସାବ। ଦର୍ଶକ ବନ୍ଧୁ, ମଣିଷ ପରି ସଜବାଜ ହୋଇ ଅଫିସ ଆସିଛି ମାଙ୍କଡ଼। ଆଉ ଚେୟାର ଉପରେ ବସି ଟେବୁଲ ଉପରେ ଗଦା ଗଦା ଫାଇଲ ରଖି କରୁଛି କାମ। ଗୋଟେ ପରେ ଗୋଟେ ଫାଇଲ ମାଙ୍କଡ଼ ହାତକୁ ବାବୁମାନେ ବଢ଼େଇ ଦେଉଥିବା ବେଳେ ସବୁ ଫାଇଲର ପେଜ୍ ପରେ ପେଜ୍ ହାତରେ ଓଲଟାଇ ତନ ତନ କରି ଚେକ୍ କରୁଛି। ଆଉ ସବୁ ଫାଇଲ ଚେକ୍ କରି ସାରିବା ପରେ ହୋଇଥିବା ତ୍ରୁଟିକୁ ନେଇ ମଣିଷକୁ ହିସାବ ମାଗୁଛି। ଏପଟେ ମାଙ୍କଡ଼ଟି କାମରେ ବହୁତ ବ୍ୟସ୍ତ ଥିବା ବେଳେ ସେପଟେ ବ୍ୟକ୍ତି ଜଣକ ଗୋଟେ କଦଳୀ ଆଣି ଟେବୁଲ ଉପରେ ଥିବା ଫାଇଲ ଉପରେ ରଖିଦେଉଛନ୍ତି। ହେଲେ ମାଙ୍କଡ଼ଟି କଦଳୀକୁ ନ ଦେଖି ନିଜ କାମ କରିଚାଲିଛି। ଆଉ କାର୍ଯ୍ୟାଳୟ ଭିତରେ ସରକାରୀ ଚେୟାରରେ ବସି କରୁଛି ସରକାରୀ ଚାକିରି। ହଁ ଆଜ୍ଞା, ଆପଣ ଦେଖୁଥିବା ଦୃଶ୍ୟ ହେଉଛି ଏକ ସରକାରୀ କାର୍ଯ୍ୟାଳୟ ପରିସର ଭିତରର ଦୃଶ୍ୟ, ଯେଉଁ ସରକାରୀ କାର୍ଯ୍ୟାଳୟ ଭିତରେ ବଡ଼ ବଡ଼ ସରକାରୀ ବାବୁମାନେ ବସି କାମ କରନ୍ତି। ଆଉ ଆଜି ସେଇଠି ସେହି ଚେୟାର ଟେବୁଲ ଉପରେ ବସି ମାଙ୍କଡ଼ କରୁଛି ସରକାରୀ ଚାକିରି। ତେବେ ମଣିଷମାନେ ନିଜ କାମକୁ ଠିକ୍ ଭାବରେ ପ୍ରାୟତଃ କରୁନଥିବା ବେଳେ ମାଙ୍କଡ଼ କିନ୍ତୁ କର୍ମ କରିବାର ଅର୍ଥକୁ ବୁଝିଛି। କୌଣସି କାମ କେବେ ଛୋଟ କି ବଡ଼ ହୋଇନଥାଏ। ଯେଉଁ କାମ ପେଟକୁ ଦାନା ଦିଏ, ଆମର ଭୋକ ମେଣ୍ଟାଏ, ତାକୁ କେବେ ହଟାଦାର କି ସେଥିରେ ଖିଲାପ କରିବା ଉଚିତ ନୁହେଁ ବୋଲି ଏହି ମାଙ୍କଡ଼ଟି ମଣିଷ ସମାଜକୁ ଶିଖାଇ ଦେଉଛି। ତେବେ ସରକାରୀ କାର୍ଯ୍ୟାଳୟକୁ ଆସୁଥିବା ଲୋକମାନେ ମାଙ୍କଡ଼କୁ ଦେଖି ଡରି ଯାଉଥିବା ବେଳେ କାଳେ କାହାର କିଛି କ୍ଷତି କରିଦେବ ତାହାକୁ ନେଇ ଲୋକମାନଙ୍କ ମନରେ ଭୟ ରହିଥିଲା। ହେଲେ ମାଙ୍କଡ଼ଟିକୁ କଦଳୀ ଛଡ଼େଇ ହାତରେ ଦେବା ପରେ ସେ କଦଳୀ ଖାଇ ସେଠାରୁ ଚୁପଚାପ ପଳାଇ ଯାଇଥିଲା, ଆଉ କାହାର କୌଣସି ପ୍ରକାରର କ୍ଷତି କରିନଥିଲା। ତେବେ ଏହି ଭିଡ଼ିଓଟି ଏକ ସରକାରୀ କାର୍ଯ୍ୟାଳୟ ପରିସର ଭିତରର ଦୃଶ୍ୟ ବୋଲି ଜଣାପଡ଼ିଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।